ବାଲିଯାତ୍ରାରେ ତଳ ପଡ଼ିଆ ଆପଣ ବିଭିନ୍ନ ଷ୍ଟଲ୍ ଦେଖିଥିବେ, କିନ୍ତୁ ଆମେ ଆଜି ଉପର ପଡ଼ିଆରେ ଏମିତି ଏକ ଷ୍ଟଲ୍ ଦେଖିଲୁ। ବୁଲାବୁଲି କରୁ କରୁ ଏମିତି ଏକ ଷ୍ଟଲ୍ ପାଇଲୁ, ଯେଉଁଠି ଭାଇ ଯାହା କହୁଥିଲେ ଯେ ପାନ ଗୁଟକା ଖାଉଛ କାହିଁକି, ରାତିରେ ହଇରାଣ ହେଉଛ କାହିଁକି, ସେ ବିଷୟରେ ଆଲୋଚନା କରିବା। ନୀଳଗିରିର ଦାନ୍ତ ପାଉଡ଼ର ଯାହା ନେଇକି ଆସିଛନ୍ତି ଯେ ନାଲିଆ ଦାନ୍ତକୁ ସେ ଧଳା କରିଦେଉଛନ୍ତି ବୋଲି ସିଏ ଦାବି କରନ୍ତି। କ'ଣ ରହିଛି ସେ ଜିନିଷର ମହତ୍ତ୍ୱ, ତାଙ୍କୁ ପଚାରି ବୁଝିବା। ପ୍ରଥମତଃ ଭାଇ, ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ଆପଣ ବାଲିଯାତ୍ରା ଦୀର୍ଘ ଦିନ ଧରି ଦୋକାନ କରୁଛନ୍ତି?
ସାର୍, ମୋର 30 ବର୍ଷ ହେଲା ବାଲିଯାତ୍ରା ଷ୍ଟଲ୍ ପଡ଼ିଛି। ସମସ୍ତେ କହନ୍ତି, ଅମର ଭାଇ କେବେ ଆସିବ, ଦାନ୍ତକୁ ଧଳା କରିବୁ, ଭଲ ମନ୍ଦ କରିବୁ। ସମସ୍ତେ ଛଅଟା ପାନ ଜାଗାରେ 12ଟା ଖାଇଦିଅନ୍ତି। କେବଳ ମୁଁ ସଫା କରେ ସମସ୍ତଙ୍କର, ଯେତେ ଅଳିଆ ଥାଏ ମୁଁ ସଫା କରେ। ଆଉ ବାଲିଯାତ୍ରା ଏତେ ବର୍ଷ, 2 ବର୍ଷ କରୋନା କଟିକାରେ ଆମର ବନ୍ଦ ହେଇଥିଲା, 2 ବର୍ଷ ହେଲା। ଏ ବର୍ଷ ଏତେ ଖୁସି ଲାଗୁଛି, ତାର କିଛି କଳନା ଆମର ନାହିଁ କିଛି ଆଜ୍ଞା। କାଲି ବି ଆମର ସବୁ ନ୍ୟୁଜ୍ ଫ୍ୟୁଜ୍ ବାଲା ଆସିଥିଲେ, ସବୁ ମିଡ଼ିଆ ବାଲା ଆସିଥିଲେ। ମୁଁ ସମସ୍ତଙ୍କୁ ଆଜ୍ଞା ମୁଁ ଆଲୋଚନା କରି କହିଛି, ଏତେ ଖୁସି ତାର କିଛି କଳନା ନାହିଁ।
ଜିନିଷ ଆପଣ ଦେଉଛନ୍ତି, ଯେଉଁ ଦାନ୍ତ ଘଷା ପାଉଡ଼ର, ଏଥିରେ କ'ଣ ବ୍ୟବହାର କରୁଛନ୍ତି?
ସାର୍, ଆମର ସାଇନ୍ ବୋର୍ଡ଼ ଲାଗିଛି। ସାଇନ୍ ବୋର୍ଡ଼ ଦେଖିବେ, ଆମର ହରିଡ଼ା, ବାହାଡ଼ା, ଅଁଳା, ତ୍ରିଫଳା, ଜାଇଫଳ, ନୀଳ ଲବଙ୍ଗରୁ ତିଆରି, କୌଣସି କେମିକାଲ ନାହିଁ। ଅବଶ୍ୟ ଲୋକଙ୍କୁ ଆମେ ସମସ୍ତେ ଆମକୁ ଭଲ ପାଆନ୍ତି। ଏତିକି ଜିନିଷ ଆମେ ଲୋକଙ୍କୁ କ୍ୱାଣ୍ଟିଟି ଜିନିଷ ଦେଉ।
ଗୋଟେ ଲୋକ ଯଦି ଚାହିଁବ ଭାଇ, ଘରେ ଏସବୁ ଜିନିଷକୁ ବ୍ୟବହାର ୟୁଜ୍ କରିକିନା ସିଏ ମଧ୍ୟ ପାଉଡ଼ର ବନେଇ ପାରିବ?
ଆଜ୍ଞା, ନିଶ୍ଚିନ୍ତ ବନେଇ ପାରିବେ। ଏ ଜିନିଷ କୌଣସି କେମିକାଲ ନୁହେଁ। ଯେଉଁ ଜିନିଷ ଗୁଡ଼ାକୁ ଆମେ ଫିଙ୍ଗି ଦେଉଛେ, ସେଇ ଜିନିଷ ଗୁଡ଼ାକୁ ଆମେ ଗୋଟେ ଆମେ ତିଆରି କରୁଛୁ।
କେତେ ରହିଛି ଏହାର ମୂଲ୍ୟ?
ସାର୍, ମାତ୍ର 20 ଟଙ୍କାରେ ଗୋଟେ ପ୍ୟାକେଟ୍, 50 ଟଙ୍କାରେ ତିନି ପ୍ୟାକେଟ୍ ପାଉଡ଼ର।
ଇଏ ତ ଦେଖୁଥିଲେ ଆଉ ଗୋଟେ ନୂଆ ଜିନିଷ ଯେ କଟକ ବାଲିଯାତ୍ରା ପଡ଼ିଆରେ ସବୁ ବର୍ଷ ପଡ଼େ, ଏ ବର୍ଷ ମଧ୍ୟ ପଡ଼ିଛି। କିନ୍ତୁ 2 ବର୍ଷ ଯେହେତୁ କୋଭିଡ଼ କଟକଣା ଥିଲା, ବନ୍ଦ ଥିଲା, ଲୋକମାନେ ଯେମିତି ଆଗରୁ ଆସୁଥିଲେ ବର୍ତ୍ତମାନ ମଧ୍ୟ ସେମିତି ଆସୁଛନ୍ତି ଏବଂ ନାଲିଆ ଦାନ୍ତକୁ ଧଳା କରିକି ଯାଉଛନ୍ତି। ଭାଇ ଯାହା କହୁଥିଲେ, ତାଙ୍କ ପାଉଡ଼ରରେ ଦମ୍ ଅଛି ଏବଂ ସିଏ ଲୋକଙ୍କୁ ଦେଖୁଥିବେ ଆପଣ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି, କେତେ ଲୋକ ଭିଡ଼ ରହିଛି, ଏତେ ଲୋକ ପାନ ଖାଉଛନ୍ତି, ଗୁଟକା ଖାଉଛନ୍ତି, ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନଙ୍କ ଦାନ୍ତକୁ ଧଳା କରୁଛନ୍ତି ଭାଇ। ଆଉ ସିଧାସଳଖ କିଛି ଯେଉଁମାନେ ଆସିଥିଲେ ଗ୍ରାହକ, ତାଙ୍କ ପ୍ରତିକ୍ରିୟା ନେବା। ସିଏ କହୁଥିଲେ। ଭାଇ, ଆପଣ ଦାନ୍ତ ଟିକେ ଦେଖାନ୍ତୁ।
ହଁ।
ପ୍ରଥମ
ମୁଁ 10 ବର୍ଷ ହେଲା ଗୁଟକା ଖାଉଥିଲି, ମୋ ଦାନ୍ତ ପୁରା କଳା ହିଁ କଳା ହିଁ ଥିଲା। କିନ୍ତୁ ଅମର ଭାଇ ଆମର ଆଜିକା ବାଲିଯାତ୍ରା ବେପାରୀ ନୁହନ୍ତି, ଏ ବହୁତ ବର୍ଷ ହେଲା ବେପାରୀ। କିନ୍ତୁ ମାନେ ସବୁ ବର୍ଷ ମୁଁ ଆଙ୍କଠୁ ୱାଶ୍ କରିକି ଯାଏ। ମୋ ଦାନ୍ତ ଦେଖନ୍ତୁ ଧଳା। ପାନ ଫାନ ସବୁ ମୁଁ ଖାଏ 12 ବର୍ଷ। କିନ୍ତୁ ଅମର ଭାଇଙ୍କ ଯେଉଁ ଜିନିଷଟା ସବୁଠୁ ବଢ଼ିଆ ଜିନିଷ। କିନ୍ତୁ ଅମର ଭାଇକି ଯାହା ବି
ତାକୁ ବ୍ୟବହାର କଲେ କିଛି ସାଇଡ୍ ଇଫେକ୍ଟ ଆପଣ?
ସାଇଡ଼୍ ଇଫେକ୍ଟ କିଛି ହେଇନାହିଁ। 12 ବର୍ଷ ହେଲା ମୁଁ ୟୁଜ୍ କରୁଛି, କରୁଥିବି, ତା ଆଗରୁ ବି କରି ଚାଲୁଥିବି। ଅମର ଭାଇ, ଅମର ଭାଇ।
ସିଧାସଳଖ ଦେଖୁଥିଲେ, ଜଣେ ଯେଉଁ ଗ୍ରାହକ ଆସିଥିଲେ ସେ ସଫା କରୁଥିଲେ ଏବଂ କହୁଛନ୍ତି ସମ୍ପୂର୍ଣ୍ଣ ଚେରମୂଳିରୁ ପ୍ରସ୍ତୁତ, ହରିଡ଼ା, ବାହାଡ଼ା, ଅଁଳା ଏସବୁ ଜିନିଷରୁ ପ୍ରସ୍ତୁତ, ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏହାଦ୍ୱାରା କରିବା ଦ୍ୱାରା ଆପଣ ଦାନ୍ତ ସଫା ସହିତ ରହିବା ସହିତ ଆପଣ ଯେଉଁଠିକି ଯାଉଛନ୍ତି, ଆପଣଙ୍କ ପ୍ରଥମ ଇମ୍ପ୍ରେସନ୍ ହେଉଛି ଦାନ୍ତରୁ, ଯେ ଦାନ୍ତ ଯଦି ସଫା ରୁହେ ତ ଲୋକମାନେ ଆପଣଙ୍କୁ ଆକ୍ସେପ୍ଟ କରନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟ ଜେନାଙ୍କ ରିପୋର୍ଟ, ମୋ ଖବର ଓଡ଼ିଆ।
ସାର୍।